Hi friends, welcome to my channel My Life My Way. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି chicken sandwich and some cold coffee with chocolate ice cream. So let's get started. Chicken sandwich ପାଇଁ ମୁଁ ଏଠି କ୍ୟାପ୍ସିକମ୍, ଗାଜର, କାକୁଡ଼ି, ଟମାଟୋ ଆଉ ପିଆଜ ନେଇଛି ଆଉ ଚିକେନ୍ ବୋନଲେସ୍ ପିସ୍ ନେଇଛି। ମୁଁ ଏଇଠି ଅଲରେଡ଼ି ସବୁଗୁଡ଼ାକୁ ଚପ୍ କରିକି ରଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଚିକେନ୍ ସ୍ୟାଣ୍ଡୱିଚ୍ ଦୁଇ ଟାଇପ୍ର ହେଇପାରିବ। ଆଇଦର ଆପଣ ଚିକେନଟାକୁ ବଏଲ୍ କରି କରିପାରିବେ, ଅଦରୱାଇଜ୍ ପିଆଜ ଭରିଆରେ ଫ୍ରାଏ କରି କରିପାରିବେ। ବଟ୍ ଏଠି ମୁଁ ପ୍ରିଫର୍ କରେ ବଏଲ୍ କରିକି, because ଆପଣ ପିଆଜ, କ୍ୟାପ୍ସିକମ୍, ଗାଜର ଏଇସବୁ ହେଲ୍ଦି ଜିନିଷ, ଯେତେ ଫ୍ରାଏ କରିବେ ତା'ର କିଛି ଭ୍ୟାଲ୍ୟୁ ରହିବନି। ତ ଏଇଠି ଚିକେନ୍ ବଏଲ୍ କରିବା ପାଇଁ ମୁଁ ଚିକେନ୍, ପାଣି, ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ଟିକେ, ଟିକେ ହଳଦୀ ଆଉ ହାଲକା ସା ଜିରା ଗୁଣ୍ଡ ଦେଇଛି। ସୋ ସେଇ ଟାଇମ୍ରେ ଆମେ ଷ୍ଟଫିଂ ପାଇଁ ରେଡ଼ି କରିବା। ଏପଟେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଟିକେ ତେଲ ଦେବା, ଟିକେ ଜିରା, ପ୍ରେସର ହେବା ପାଇଁ ଛାଡ଼ିଦେବା। ତାପରେ ଫାର୍ଷ୍ଟ ମୁଁ ଏଇଠି ପିଆଜ ପକାଇଦେବି। ପିଆଜକୁ ଟିକେ ସଟେ କଲା ପରେ ମୁଁ ଟମାଟୋ ଦେଇଦେବି। ତାପରେ ଗାଜର ଦେଇଦେବା, କାରଣ ଗାଜରଟାକୁ ଟିକେ ହାଲକା ଟାଇମ୍ ଲାଗେ ହେବା ପାଇଁ। ତାପରେ ମୁଁ ସିମଲା ମିର୍ଚ ପକାଇ ଦେଉଛି ଏଇଠି। ସବୁକୁ ଭଲସେ ମିଶାଇ ନେବା। ଏଇଠି ଆପଣ ଚାହିଁବେ ତ ଗ୍ରୀନ୍ ପିସ୍, ସୁଇଟ୍ କର୍ନ କିଛି ବି ନେଇପାରିବେ। ମୋ ପାଖେ ଏବେ ନଥିଲା, ତ ମୁଁ ଏତିକି ହିଁରେ ଷ୍ଟଫିଂ ତିଆରି କରୁଛି। ସେଇଥିରେ ଟିକେ ଲୁଣ ପକାଇଦେବା। ଲୁଣ ଏଇଥିରେ କମ୍ ଦେବେ ଷ୍ଟଫିଂରେ। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲାଲି ଲଙ୍କା ଗୁଣ୍ଡ ପକାଉଛି। ତାକୁ ଭଲସେ ଫ୍ରାଏ କରିନେବା। ଏପଟେ ଗୋଟେ ପ୍ରେସର ହେଇଗଲା। ଚିକେନଟା ଆପଣଙ୍କ ପ୍ରେସର କୁକର୍ କେତେଟା ସିଟିରେ ବଏଲ୍ ହୁଏ ସେଇଟା ଦେଖିଦେବେ। ଏଇଠି ମୋର ଦୁଇଟା ପ୍ରେସରରେ ଅଲରେଡ଼ି ହେଇଯାଏ, ତ ମୁଁ ଟିକେ ଗୋଟେ ସିମ୍ରେ ଗୋଟେ ହ୍ୱିସେଲ୍ ଆସିବାକୁ ଦେବି। ଚିକେନ୍ ଏଇଠି ମୋର ରେଡ଼ି ହେଇଗଲା। ହାଇ ଫ୍ଲେମ୍ରେ ଦୁଇଟା ହ୍ୱିସେଲ୍ ମୁଁ ଦେଇଥିଲି। ଏଇଠି ଚିକେନ୍ ଦେଖନ୍ତୁ, ମୋର ବହୁତ ହି ଟେଣ୍ଡର ହେଇଛି। ସୋ ଚିକେନ୍ ପିସେସ୍କୁ ମୁଁ କାଢ଼ି ନେବି ଆଉ ଆପଣ ଆପଣଙ୍କ ହିସାବରେ ଛୋଟ ଛୋଟ ପିସେସ୍ କରିପାରିବେ। ତାର ଯେଉଁ ଲେଫ୍ଟ ଓଭର ରହିଲା, ସେଇଟା ସୁପ୍ କରିକି ଆପଣ ପିଇପାରିବେ।
ସେଇଟା ବହୁତ ହିଁ ହେଲ୍ଦି। ଆଉ ଷ୍ଟଫିଂରେ ଏବେ ଚିକେନ୍ ଆମେ ଆଡ଼୍ କରିନେବା। ଚିକେନକୁ କିଛି ଟାଇମ୍ ହେବା ପାଇଁ ଦେବା। ଷ୍ଟଫିଂରେ ମୁଁ କେୟାର ଗାର୍ଲିକ୍ ପାଉଡ଼ର ଆଡ଼୍ କରୁଛି। ଏଠି ଚିକେନର ଷ୍ଟଫିଂ ରେଡ଼ି ହେଇଗଲା, ତ ମୁଁ ଫ୍ଲେମ୍ ଏଠି ଅଫ୍ କରିଦେଉଛି। ଗୋଟେ ସର୍ଭିଂ ବାଉଲରେ ସବୁକୁ କାଢ଼ି ନେଉଛି। ସୋ ସ୍ୟାଣ୍ଡୱିଚ୍ର ଏବେ ପ୍ରିପାରେସନ୍ କରିବା। ଗ୍ୟାସ୍ ଅନ୍ କଲି, ତାୱା ବସେଇଲି ଗରମ ହେବା ପାଇଁ। ତାୱାରେ ଫାର୍ଷ୍ଟ ଟିକେ ବଟର୍ ଲଗେଇ ଦେଉଛି, କାରଣ ଗରମ ତାୱାରେ ଯଦି ଆମେ ବଟର୍ ଦେବା ତାହେଲେ ବଟର୍ଟା ଟିକେ ଜଳିଗଲେ ବ୍ରେଡ଼ଟାର ସ୍ମେଲ୍ ଆସିଯିବ। ତା ଆଗରୁ ହିଁ ମୁଁ ସ୍ୟାଣ୍ଡୱିଚ୍ କଲାବେଳେ ତାୱାରେ ହିଁ ଟିକେ ଲଗେଇ ଦିଏ ବଟର୍। ଆଉ ମୁଁ ବ୍ରେଡ଼ର ଅଦର ସ୍ଲାଇସ୍ ବି ବଟର୍ ଲଗାଉଛି, ଗୋଟେ ରେଡ଼ି କରିଦେଉଛି। ଏବେ ବ୍ରେଡ଼୍ ମୁଁ ତାୱାରେ ଦେଲା ପରେ ଆଗ ଚିଜ୍ ସ୍ଲାଇସ୍ଟା ଦେଉଛି। ଚିଜ୍ ସ୍ଲାଇସ୍ ଦେଲା ପରେ ମୁଁ ଏଇଠି ଷ୍ଟଫିଂ ଆଡ଼୍ କରିବି। ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ମୁଁ ଏଇଠି ଭିଭାର ଚିଜ୍ ଆଣ୍ଡ ଚିଲି ସ୍ପ୍ରେଡ଼୍ ଲଗାଉଛି ଏଇଠି, ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ଏଇଟା। ଆଉ ତା ସାଙ୍ଗେ ଭିଭାର ମିଣ୍ଟ ମେୟୋନିଜ୍ ବି ଅଳ୍ପ ଦେଉଛି, ମିଣ୍ଟ ମେୟୋନିଜ୍ ବି ଦେଉଛି ମୁଁ ଏଇଠି ଭିଭାର। ତାପରେ ମୁଁ ସ୍ଲାଇସ୍ଟାକୁ କଭର୍ କଲି, ବ୍ରେଡ଼୍ ସ୍ଲାଇସ୍ଟାକୁ କଭର୍ କରିକି ଟିକେ ବଟର୍ ଲଗେଇକି ମୁଁ ତାୱାରେ ଓଲଟେଇ ନେବି। ଆପଣ ଯଦି ସ୍ୟାଣ୍ଡୱିଚ୍ କରୁଛନ୍ତି ନା, ଗୋଟେ ଛୋଟ ପ୍ଲେଟ୍ ସାହାଯ୍ୟରେ ଆପଣ ସ୍ୟାଣ୍ଡୱିଚଟାକୁ ପ୍ରେସ୍ କରିପାରିବେ। ପ୍ରେସ୍ କରିଦେଲେ ତା'ର କଲର୍ ବି ଟେକ୍ସଚର୍ ବି ଭଲ ଆସେ ସ୍ୟାଣ୍ଡୱିଚ୍ର। ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା, ତାକୁ ମୁଁ କଟ୍ କରିକି ପ୍ଲେଟ୍ରେ ରଖିଦେଉଛି। କେତେ ଭଲ ଦେଖାହେଉଛି, ଷ୍ଟଫିଂ ସବୁ ଇଭେନଲି ହେଇଛି, ସ୍ପ୍ରେଡ୍ ହେଇଛି। ଏଇଟା ଥିଲା ଚିକେନ୍ ତାୱା ସ୍ୟାଣ୍ଡୱିଚ୍। ଚାଲନ୍ତୁ ଏଇଠି ଚିକେନ୍ ଗ୍ରିଲ୍ ସ୍ୟାଣ୍ଡୱିଚ୍ ବି ଆପଣଙ୍କୁ ଦେଖେଇବି। ତ ବ୍ରେଡ଼୍ର ଗୋଟେ ସ୍ଲାଇସ୍ରେ ମୁଁ ବଟର୍ ଲଗେଇଦେବି। ତାପରେ ମୁଁ ବଟର୍ ଲଗେଇଲା ପରେ ଷ୍ଟଫିଂ ସ୍ପ୍ରେଡ୍ କରିଦେବି। ଷ୍ଟଫିଂ ଦେଇଦେଲା ପରେ ମୁଁ ଏଇଠି ଚିଜ୍ ସ୍ଲାଇସ୍ ଦେଉଛି। ଅମୁଲର ଚିଜ୍ ସ୍ଲାଇସ୍ ୟୁଜ୍ କରୁଛି ମୁଁ ଏଇଠି। ତାପରେ ଏଇଠି ବି ଭିଭାର ମୁଁ ଚିଜ୍ ଆଣ୍ଡ ଚିଲି ସ୍ପ୍ରେଡ୍ ଦେଉଛି ଆର ସ୍ଲାଇସ୍ ବ୍ରେଡ଼୍ରେ। ଆପଣ ଯେଉଁ ବି ସ୍ୟାଣ୍ଡୱିଚ୍ ସ୍ପ୍ରେଡ୍ ଭଲ ପାଆନ୍ତି ସେଇଟା ୟୁଜ୍ କରିପାରିବେ। ତାପରେ ମୁଁ ଏଠି କାକୁଡ଼ି ଦେଇଦେଲି।
ଏପଟେ ମୁଁ ସ୍ପ୍ରେଡ୍ ଦେଲି, ତ ସ୍ପ୍ରେଡ଼ଟାକୁ ମୁଁ ଏଇପଟେ ଦେବି ଆଉ ଯେଉଁପଟେ ବଟର୍ ଅଛି ସେଟାକୁ ଗ୍ରିଲରେ ଦେଇଦେବା।
ଏଠି ମୁଁ ବୋରୋସିଲ୍ର ଗ୍ରିଲର୍ ୟୁଜ୍ କରୁଛି। ମୋର ଏଥିରେ 1ରୁ 1.5 ମିନିଟ୍ ଭିତରେ ଚିକେନ୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଏ। ଯେତେ ବି ଟାଇମ୍ରେ ଆପଣଙ୍କ ଗ୍ରିଲର୍ରେ ରେଡ଼ି ହେଉଥିବ ସ୍ୟାଣ୍ଡୱିଚ୍, ସେଇ ଟାଇମ୍ରେ ଆପଣ ତାକୁ କାଢ଼ି ନେଇପାରିବେ। ଏଠି ମୋ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା, ତାକୁ ମୁଁ ଏବେ କଟ୍ କରିକି ପ୍ଲେଟ୍ରେ ସଜେଇଦେବି। Chicken tawa sandwich and chicken grill sandwich ମୋର ରେଡ଼ି ହେଇଯାଇଛି। ମୁଁ ଦୁଇଟାକୁ ପ୍ଲେଟିଂ କରୁଛି, ତା ସାଙ୍ଗରେ କିଛି କାକୁଡ଼ି। ଆଉ ଆପଣ ଚାହିଁବେ ତ ଯେଉଁ ବି ସସ୍ କି କିଛି ୟୁଜ୍ କରିପାରିବେ। ମୋତେ ଏଇଠି ମିଣ୍ଟ ମେୟୋନିଜ୍ ଭଲ ଲାଗେ, ତ ମୁଁ ଟିକେ ମେୟୋନିଜ୍ ନେଉଛି। ଏବେ କୋଲ୍ଡ କଫି ପାଇଁ ଆମକୁ ଦରକାର କ୍ଷୀର, କଫି, ଚକୋଲେଟ୍ ସିରପ୍ ଆଉ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆପଣ ଭ୍ୟାନିଲା ନେଇପାରିବେ, ଚକୋଲେଟ୍ ଆଇସ୍କ୍ରିମ୍ ନେଇପାରିବେ। ଏଇଠି ମୁଁ ନେଇଛି ଅମୁଲର ଚକୋଲେଟ୍ ବ୍ରାଉନି ଆଇସ୍କ୍ରିମ୍ ଆଉ ଅମୁଲର ହିଁ ଚକୋଲେଟ୍ ସିରପ୍ ଆଉ ସନରାଇଜ୍ କଫି ମୋତେ ଭଲ ଲାଗେ, ତ ମୁଁ ସନରାଇଜ୍ର ହିଁ ନେଇଛି।
ସରି, ଏଇଠି ମୁଁ କୋଲ୍ଡ କଫି ବନେଇବାର ଭିଡ଼ିଓଟା ରେକର୍ଡ଼ କରିପାରିଲିନି, କାରଣ ମୋର ଏଇଠି ଫୁଡ଼୍ ଇନ୍ସପେକ୍ଟର ଆସିଯାଇଥିଲେ, ତ ମୁଁ କିଛି ଟାଇମ୍ ଗ୍ୟାପ୍ ନେଇଗଲି ଏଇଠି। ବଟ୍ ଆପଣମାନଙ୍କୁ ପ୍ରୋସେସ୍ କହିଦେଉଛି। କୋଲ୍ଡ କଫି କରିବା ପାଇଁ ମୁଁ ଏଇଠି ଦେଢ଼ ଗ୍ଲାସ୍ କ୍ଷୀର ନେଇଛି, ଦେଢ଼ ଟେବଲ୍ ସ୍ପୁନ୍ କଫି ନେଇଛି ଆଉ ଟିକେ ଚକୋଲେଟ୍ ଆଇସ୍କ୍ରିମ୍ ନେଇଛି ଏଇଠି। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ନେଇପାରିବେ ଆଉ ସୁଗର it's optional. ମୁଁ ଏଇଠି ଚକୋଲେଟ୍ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ସିରପ୍ ୟୁଜ୍ କରିଥିଲି, ତ ମୁଁ ଏଇଠି ସୁଗର ୟୁଜ୍ କରିନି। ସବୁକୁ ଆଡ଼୍ କରିସାରିଲା ପରେ ମିକ୍ସଚରରେ ଭଲସେ ତାକୁ ମିକ୍ସ କରିନେବେ। ଏବେ କୋଲ୍ଡ କଫି ଆମର ରେଡ଼ି ହେଇଯାଇଛି। କୋଲ୍ଡ କଫିକୁ ସର୍ଭ କରିବା ପୂର୍ବରୁ ଗ୍ଲାସ୍ଟିକୁ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିଦେବା। ଆମର chicken tawa sandwich and chicken grill sandwich with cold coffee with ice cream ready ହେଇଯାଇଛି। ସୋ ଆମେ ଚାଲୁ ଏନ୍ଜୟ କରିବା ପାଇଁ। ଆପଣ ବି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। Stay home, stay safe. Thank you so much for watching my video. Please do like, share and subscribe my channel My Life My Way. Thank you.